ଶନିବାର ତିରୁଚିରାପଲ୍ଲୀରେ ତାମିଲନାଡୁର ରଙ୍ଗନାଥସ୍ୱାମୀ ମନ୍ଦିର ପରିଦର୍ଶନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ହାତୀଠାରୁ ଆଶୀର୍ବାଦ ଲୋଡ଼ିଛନ୍ତି। ହାତୀର ପ୍ରଧାନମନ୍ତ୍ରୀଙ୍କୁ ତାର ଶୁଣ୍ଢରେ ଆଶୀର୍ବାଦ ଦେଉଥିବା ଏକ ଫଟୋ ଇଣ୍ଟରନେଟରେ ଭାଇରାଲ ହେଉଛି। ପ୍ରଧାନମନ୍ତ୍ରୀ ମୋଦି ଏକ ଧଳା ରଙ୍ଗର ଧୋତି, ପାରମ୍ପରିକ ତାମିଲ ବେଶ ପୋଷାକରେ ଭଗବାନ ବିଷ୍ଣୁ ମନ୍ଦିରରେ ପ୍ରାର୍ଥନା କରିଥିଲେ। ଏହାପରେ ମନ୍ଦିରରେ ଥିବା ହାତୀକୁ ଖାଇବାକୁ ଦେବା ସହ ଆଶୀର୍ବାଦ ମଧ୍ୟ ନେଇଥିଲେ। ରଙ୍ଗନାଥସ୍ୱାମୀଙ୍କୁ ପ୍ରାର୍ଥନା ପରେ ମନ୍ଦିର ପୁରୋହିତମାନେ ସଦାରୀ ମୁକୁଟ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦର ପ୍ରତୀକରେ ଆଶୀର୍ବାଦ ସ୍ୱରୂପ ପ୍ରଧାନମନ୍ତ୍ରୀଙ୍କୁ ପ୍ରଦାନ କରିଥିଲେ। ଶ୍ରୀରଙ୍ଗମ୍ ମନ୍ଦିର ଏକ ଦ୍ୱୀପରେ କାବେରୀ ଏବଂ କୋଲିଡାମ ନଦୀଗୁଡ଼ିକର ମିଳନ ସ୍ଥଳରେ ଅବସ୍ଥିତ। ପ୍ରାରମ୍ଭ ଏବଂ ପରବର୍ତ୍ତୀ ଚୋଳ, ପାଣ୍ଡ୍ୟ, ହୋୟସାଳ ଏବଂ ବିଜୟନାଗର ସାମ୍ରାଜ୍ୟ ଏହି ମହାନ ମନ୍ଦିର ନିର୍ମାଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।